ବିସ୍ତାର କରୁଛି ଆପ୍। ମଧ୍ୟପ୍ରଦେଶରେ ଆପ୍ ଦେବ କଡ଼ା ଟକ୍କର। କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ହୋଇ ସପକ୍ଷରେ ପ୍ରଚାର କରୁଛି ଆପ୍। ଆମ୍ ଆଦମୀ ପାର୍ଟି ଧୀରେ ଧୀରେ ସମଗ୍ର ଦେଶରେ ନିଜର କାୟା ବିସ୍ତାର କରୁଛି। ଦୁଇଟି ତାଲିକା ପ୍ରକାଶ କରି ମଧ୍ୟପ୍ରଦେଶର ସମସ୍ତ 230ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ଘୋଷଣା କରିଛି ଆପ୍। ଆପ୍ର ଦୁଇଟି ତାଲିକା ହେତୁ କିଛି କଂଗ୍ରେସ ନେତାଙ୍କର ଖେଳ ବିଗିଡ଼ିଲା ପରି ମନେ ହେଉଛି। ଗୋଟିଏ ପଟେ ଆପ୍ ନିର୍ବାଚନୀ ମଇଦାନରେ ନିଜକୁ ଦୃଢ଼ତାର ସହ ଉପସ୍ଥାପନ କରୁଛି, ଅନ୍ୟପଟେ କଂଗ୍ରେସ ସପକ୍ଷରେ ପ୍ରଚାର ବି କରୁଛି। ଏହିପରି ଆପ୍ର ଦୋମୁହାଁ ନୀତିକୁ ଦେଖି କିଛି ବୁଝିବା କଷ୍ଟ ହୋଇଛି। ଇଣ୍ଡିଆ ମେଣ୍ଟର ପ୍ରମୁଖ ସଦସ୍ୟ ହେଲେ ମଧ୍ୟ ଆମ୍ ଆଦମୀ ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶ, ଛତିଶଗଡ଼ ସବୁଠାରେ ଶକ୍ତି ଖଟାଇ ଲଢୁଛି। ଉଭୟ ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ହୁଏ। ତେଣୁ ଇଣ୍ଡିଆ ମେଣ୍ଟର ଅନ୍ୟତମ ପ୍ରମୁଖ ଦଳ କଂଗ୍ରେସ ବିଜେପିକୁ ଟକ୍କର ଦେଉଥିବା ବେଳେ ଆପ୍ର ଏଣ୍ଟ୍ରିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏମ୍ପିର ରିୱା ଆପ୍ ନେତା ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମେଗା ରୋଡ୍ ଶୋ କରିଛନ୍ତି। ଏହି ଅବସରରେ ମାନ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ମାନଙ୍କ ରୋଡ୍ ଶୋ ରିୱା କଲେଜ ଛକଠାରୁ ଆରମ୍ଭ ହୋଇ ମୁଖ୍ୟ ବଜାର ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ରିୱାରେ ଦଳୀୟ ପ୍ରାର୍ଥୀ ଦୀପକ ସିଂଙ୍କ ପାଇଁ ଭୋଟ ମାଗିଛନ୍ତି ମାନ। ଲୋକଙ୍କୁ ସମ୍ବୋଧିତ କରି ମାନ ପ୍ରଦେଶର ଜନତା ପରିବର୍ତ୍ତନ ଚାହୁଁଥିବା କହିଛନ୍ତି। ପୂର୍ବ ନିର୍ବାଚନରେ ମଧ୍ୟ ଏମ୍ପି ଜନତା ପରିବର୍ତ୍ତନ ପାଇଁ ଭୋଟ ଦେଇଥିଲେ, କିନ୍ତୁ ପରିବର୍ତ୍ତନକୁ ଆଉ ଏକ ପରିବର୍ତ୍ତନରେ ପରିବର୍ତ୍ତିତ କରିଦିଆଗଲା ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି। କଂଗ୍ରେସ ନେତାଙ୍କ ହୃଦୟ ପରିବର୍ତ୍ତନ କରି ସେମାନଙ୍କୁ ନିଜ ଆଡ଼କୁ ନିଆଯିବା ସହ ଲୋକତନ୍ତ୍ରକୁ ହତ୍ୟା କରାଗଲା ବୋଲି ମାନ କହିଛନ୍ତି। ଏହା କହି ସେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ି ନିଜ ସମର୍ଥକମାନଙ୍କ ସହ ବିଜେପିକୁ ଯିବା ପରେ ଏମ୍ପିରେ କଂଗ୍ରେସ ସରକାର ଭାଙ୍ଗିଥିଲା। ତାପରେ ବିଜେପି ସରକାର ଗଢ଼ିଥିଲା, ଯେଉଁ ପ୍ରସଙ୍ଗକୁ ନେଇ ଆପ୍ ନେତାମାନେ ବିଜେପିକୁ ଟାର୍ଗେଟ କରିଛନ୍ତି। 5 ବର୍ଷରେ ଥରେ ଲୋକଙ୍କ ପାଖକୁ ସୁଯୋଗ ଆସେ। ଏମ୍ପିର ଜନତା ଏହି ଦିନକୁ ଅପେକ୍ଷା କରି ରହିଛନ୍ତି। ନଭେମ୍ବର 17ରେ ଯେତେବେଳେ ଏମ୍ପିର ଜନତା ଭୋଟ ଦେବାକୁ ଯିବେ, ସେମାନେ ଦିଲ୍ଲୀ ଓ ପଞ୍ଜାବ ଭଳି ମଧ୍ୟ ଏମ୍ପିରେ ପରିବର୍ତ୍ତନ ଆଣିବେ। ଏମିତି ପରିବର୍ତ୍ତନ ଆଣିବେ ଯେମିତି ବିଧାୟକଙ୍କ ବିକ୍ରି ହେବା କିମ୍ବା ଆଡ଼େ ସାଡ଼େ ହୃଦୟ ପରିବର୍ତ୍ତନ କରିବାକୁ ଜାଗା ମିଳିବନି ବୋଲି ମାନ କହିଛନ୍ତି। ଏପରିକି ଏମ୍ପିରେ ମାନ ଆପ୍ ନେତା ସଞ୍ଜୟ ସିଂଙ୍କୁ ଗିରଫ କରାଯିବା ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଯେତେବେଳେ ସାଧାରଣ ଜନତା ସାଥ ଦେଉନାହାନ୍ତି, ସେତେବେଳେ ଇଡିର ବ୍ୟବହାର ହେଉଛି ବୋଲି ସେ କହିଛନ୍ତି। ସଞ୍ଜୟଙ୍କ ସହ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ କଥା ମଧ୍ୟ ଉଠାଇଛନ୍ତି ମାନ। ଏହିପରି ଏହା ବିରୋଧରେ କଡ଼ା ଜବାବ ଦେବାକୁ ସେ ଏମ୍ପିରୁ ବିଜେପିକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ମଧ୍ୟପ୍ରଦେଶରେ ପ୍ରାର୍ଥୀ ଦେଇ ଆପ୍ ଜୋରଦାର ପ୍ରଚାର କରୁଥିଲେ ମଧ୍ୟ ବିଜେପିକୁ ଟାର୍ଗେଟ କରିବା ଓ କଂଗ୍ରେସକୁ ସପକ୍ଷରେ ସାଥ ଦେବା ନେଇ ଚର୍ଚ୍ଚା ହେଉଛି। Bureau report, rising Odisha.